ରାଧେ କୃଷ୍ଣ। ନମସ୍କାର, welcome to my channel. ଆଜି ମୁଁ ଭେଜିଟେବୁଲ୍ ରାଇସ୍ ବା ପଲଉ ରାନ୍ଧିବି। ପ୍ରଥମେ ମୁଁ ପରିବାକୁ ଏଇଭଳି ଭାବେ କାଟି ନେଇଛି। ଫୁଲକୋବି, ଟମାଟୋ, କଞ୍ଚା ଲଙ୍କା, ଆଳୁ, ଗାଜର, ବିଟ୍, ପିଆଜ। ଆଉ ଗୋଟିଏ ଜାଗାରେ ଅଳ୍ପ କାଜୁ, ଅଦା ରସୁଣ, ଡାଲଚିନି, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଛାଣା ପନିର ଆଉ ସିଝା କାବୁଲି ବୁଟକୁ ମୁଁ ସଜାଡ଼ି ରଖିଛି। ଆଜି ମୁଁ ବିନା ପ୍ରେସରରେ ଭେଜିଟେବୁଲ୍ ରାଇସ୍ ବନାଇବି। ସେଥିପାଇଁ ମୁଁ ଗ୍ୟାସରେ ଗୋଟେ ହାଣ୍ଡି ବସାଇ ନେଇଛି। ସେଥିରେ 4 ବଡ଼ ଚାମଚ ଘିଅ ପକାଇ ନେବା। ଗ୍ୟାସକୁ ସିମ୍ରେ ରଖି ସେଥିରେ ଆମେ କାଜୁକୁ ଭାଜି ନେବା। କାଜୁକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ବାହାର କରିନେବା। ସେହି ଘିଅରେ ଅଳ୍ପ ଜିରା ପକାଇବା, ପରେ ଟିକେ ହେଙ୍ଗୁ ପକାଇ ନେବା। ତାପରେ ପିଆଜ ପକାଇ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପରେ କାଟି ରଖିଥିବା ପରିବାକୁ ପକାଇବା। ପ୍ରଥମେ ଆମେ ଆଳୁ ପକାଇ ନେବା। 2ଟି କଞ୍ଚା ଲଙ୍କାକୁ ମୁଁ 2 ଫାଳ କରି କାଟି ନେଇ ପକାଇଛି। ଆପଣମାନେ ଚାହିଁଲେ ଅଧିକା ପକାଇ ପାରିବେ। ପରେ ଡାଲଚିନି, ଗୋଲମରିଚ, ବଡ଼ ଅଳେଇଚ, ଲବଙ୍ଗ ପକାଇ ନେବେ। ଆପଣମାନେ ଚାହିଁଲେ ଘିଅରେ ବି ସିଧା ପକାଇ ପାରିବେ। ଧିମା ଆଞ୍ଚରେ 2 ମିନିଟ୍ ଫ୍ରାଏ କରିନେବେ। ପରେ କାଟି ରଖିଥିବା କୋବି, ଗାଜର, ବିଟ୍ ପକାଇ ନେବେ। ଆପଣମାନେ ଚାହିଁଲେ ଗ୍ରୀନ୍ ମଟର, ବିନ୍ସ, କ୍ୟାପ୍ସିକମ୍ ପକାଇ ପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କେମିତି ଲାଗିଲା କମେଣ୍ଟ କରି ମୋତେ ଜଣାଇବେ। ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପରିବାକୁ 3ରୁ 4 ମିନିଟ୍ ଫ୍ରାଏ କରିସାରିଲା ପରେ ଆମେ ଟମାଟୋ, ତେଜପତ୍ର, କାଜୁ ସବୁଗୁଡ଼ିକୁ ଏକାଥରେ ପକାଇ ନେବା। ଅଳ୍ପ ଟିକେ ହଳଦୀ ପକାଇ ନେବା। ପରିବା ଓ ଚାଉଳକୁ ଦେଖି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପରେ ଛେଚା ଅଦା ରସୁଣ କିମ୍ବା ଅଦା ରସୁଣ ପେଷ୍ଟ ପକାଇ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଶେଷରେ ଅଦା ରସୁଣ ପକାଇଲେ ଭେଜିଟେବୁଲରେ ଟେଷ୍ଟ ବହୁତ ଭଲ ଲାଗେ। ତାପରେ ଛାଣି ରଖିଥିବା ପନିର ଓ କାବୁଲି ବୁଟକୁ ପକାଇ ଗୋଳାଇ ନେବା। ପରିବା ଗୁଡ଼ିକୁ ଭାଜିବା ପୂର୍ବରୁ ମୁଁ ଚାଉଳକୁ ଧୋଇ ରଖିଛି। ସବୁଗୁଡ଼ିକୁ ଭାଜି ସାରିଲା ପରେ 2-3 ମିନିଟ୍ ପାଇଁ ଘୋଡ଼ାଇ ନେବା। ଚାଉଳ 20-25 ମିନିଟ୍ ହେଲା ଭିଜିଗଲାଣି, ଭଲ ଭାବେ ଭିଜି ଯାଇଛି। ଆମେ ତାକୁ 1-2 ମିନିଟ୍ ଭଲ ଭାବେ ଗୋଳାଇ ନେବା। ଗୋଳାଇ ସାରିବା ପରେ ଆମେ ପାଣି ଦେଇ ଘୋଡ଼ଣୀ ଘୋଡ଼ାଇ ଦେବା। ଚାଉଳ ଯେଉଁ ଜାଗାରେ ମାପି ନେଇଥିବା ସେଇଥିରେ 2 ଗିଣା ପାଣି ଦେଇ ଫୁଟାଇବା। ଧିମା ଆଞ୍ଚରେ ବସାଇ 10 ମିନିଟ୍ ପାଇଁ ଫୁଟାଇ ନେବା।
10 ମିନିଟ୍ ହୋଇଗଲାଣି। ପରିବା, ଚାଉଳ ସବୁ ପରଫେକ୍ଟ ସିଝି ଯାଇଛି। ଆମର ଭେଜିଟେବୁଲ୍ ରାଇସ୍ ପ୍ରସ୍ତୁତ ହୋଇଗଲା। ଆପଣମାନେ ଖାଇ କହିବେ ଓ କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଓ ପରେ ବେଲ୍ ବଟନ୍କୁ କ୍ଲିକ୍ କରିବେ। ନମସ୍କାର, ରହିଲି। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ।